ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 3 ଡ଼ିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 1992 ମସିହାରୁ ଡ଼ିସେମ୍ବର ମାସ 3 ତାରିଖ ଦିନ ପ୍ରତିବର୍ଷ ସାରା ବିଶ୍ୱରେ ପାଳିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମତାକୁ ବୁଝିବା ଏବଂ ଭିନ୍ନକ୍ଷମ ଲୋକଙ୍କର ସଫଳତା ଏବଂ ଯୋଗଦାନକୁ ମାନିବା, ଏପରିକି ସେମାନଙ୍କର ଆତ୍ମବଳ ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା, ଭିନ୍ନକ୍ଷମମାନଙ୍କର ଅଧିକାର ସୁରକ୍ଷା, ଅନ୍ତର୍ନିହିତ ଶକ୍ତିକୁ ଲୋକଲୋଚନକୁ ଆଣିବା, ସମାଜରେ ଏକ ଭେଦଭାବ ବିହୀନ ସମନ୍ୱୟ ସ୍ଥାପନା କରିବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ମଧ୍ୟ ଏହି ଦିବସର ଏକ ମୁଖ୍ୟ ଲକ୍ଷ୍ୟ। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସମାଜର ରାଜନୈତିକ, ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ପ୍ରତ୍ୟେକ ସ୍ତରରେ ସାମିଲ କରିବା ମଧ୍ୟ ଏହି ଦିବସର ଏକ ଲକ୍ଷ୍ୟ। ଆଜି ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଜୟନ୍ତୀ। 1884 ମସିହା ଡ଼ିସେମ୍ବର 3 ତାରିଖରେ ସେ ବିହାରର ଜିରାଦେଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ବିହାରର ଛପରା ଜିଲ୍ଲା ସ୍କୁଲରେ ହୋଇଥିଲା। ସେ ଜଣେ ଶିକ୍ଷକ, ଓକିଲ, ସ୍ୱାଧୀନତା ସଂଗ୍ରାମୀ ଓ ଶେଷରେ ରାଷ୍ଟ୍ରପତି ହୋଇଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜଣେ ସୁନାମଧନ୍ୟ ଲେଖକ ଭାବେ ସୁପରିଚିତ। ଅର୍ଥନୀତିରେ ଏମ୍ଏ ପାସ୍ କରିବା ପରେ ସେ ମୁଜାଫରପୁରର ଭୂମିହର ବ୍ରାହ୍ମଣ କଲେଜରେ ଇଂରାଜୀ ଅଧ୍ୟାପକ ଭାବରେ କାମ କରିଥିଲେ। ସେହିପରି ସେ ନିଜର କାମ ପ୍ରତି ଥିବା ସମର୍ପଣ ଭାବ ପାଇଁ ବେଶ୍ ପରିଚିତ ଥିଲେ। 3 ଡ଼ିସେମ୍ବର 1899 ମସିହାରେ ଜନ୍ମଗ୍ରହଣ କରିଥିଲେ ରମାଦେବୀ। ସେ ଥିଲେ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ। 1921 ମାର୍ଚ୍ଚ 24 ତାରିଖ ଦିନ ମହାତ୍ମା ଗାନ୍ଧୀ କଟକ କାଠଯୋଡ଼ି ବାଲି ଓ ବିନୋଦ ବିହାରୀ ପରିସରରେ ଦୁଇଗୋଟି ସାଧାରଣ ସମାବେଶରେ ଯୋଗଦେଇ ଦଳିତମାନଙ୍କ ସୁରକ୍ଷା ସ୍ୱଦେଶ ଆନ୍ଦୋଳନର ଆବଶ୍ୟକତା ବୁଝାଇଥିଲେ। ଏହି ଭାଷଣରେ ରମାଦେବୀ ପ୍ରଭାବିତ ହୋଇ ନିଜର 200 ଭରି ସୁନା ଅଳଙ୍କାର, ଅନ୍ୟାନ୍ୟ ମୂଲ୍ୟବାନ ଦ୍ରବ୍ୟ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ରମାଦେବୀ 1930ରେ ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ପୁରୀ ହରିଜନ ସମାବେଶରେ ଯୋଗ ଦେଇଥିଲେ। ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନର ମୁଖ୍ୟ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ତାଙ୍କ ନାମରେ ରମାଦେବୀ ମହିଳା ମହାବିଦ୍ୟାଳୟ ସ୍ଥାପନା କରାଯାଇଥିଲା। ଜଣେ ଭାରତୀୟ ଅଭିନେତା, ଲେଖକ, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଥିଲେ ଦେବାନନ୍ଦ। ତାଙ୍କୁ ସିନେମାରେ ଭାରତୀୟ ସିନେମା ଇତିହାସର ସର୍ବଶ୍ରେଷ୍ଠ ଏବଂ ସଫଳ ଅଭିନେତାଙ୍କ ମଧ୍ୟରେ ଗଣତି କରାଯାଉଥିଲା। 6 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ କ୍ୟାରିୟରରେ ସେ 100ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏପରିକି ତାଙ୍କୁ ଫିଲ୍ମଫେୟାର ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏପରିକି ଭାରତ ସରକାର ତାଙ୍କୁ 2001 ମସିହାରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 3 ଡ଼ିସେମ୍ବର 2011 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।